ଶଙ୍ଖନାଦ ବେହେରା ପାଉଣ୍ଡେସନ୍ ପକ୍ଷରୁ ଗରିବମାନଙ୍କୁ ଖାଦ୍ୟ ଏବଂ ଶୀତ ବସ୍ତ୍ର ପ୍ରଦାନ। ପାରାଦୀପ, ଇଂରାଜୀ ନବବର୍ଷ 2024 ଉପଲକ୍ଷେ ପାରାଦୀପର ଜଣେ ମହାନ ସମାଜସେବୀ ଓ ପରୋପକାରୀ ଦରଦୀ ମଣିଷ ଥିଲେ ସ୍ୱର୍ଗତ ଶଙ୍ଖନାଦ ବେହେରା। ଏବଂ ଶ୍ରୀଯୁକ୍ତ ବେହେରାଙ୍କ ଦେହାନ୍ତ ପରେ ସେ ଯେମିତି ପାରାଦୀପ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସୁଖରେ ଦୁଃଖରେ ପାଖରେ ପହଞ୍ଚି ଯାଉଥିଲେ, ସେଭଳି ଭାବରେ ଆଜି ଭଳି ଦିନରେ ତାଙ୍କ ସ୍ମୃତିକୁ ମନେ ପକାଇ ଶଙ୍ଖନାଦ ବେହେରା ଫାଉଣ୍ଡେସନ ପକ୍ଷରୁ ଦୁଇ ଭାଇ ଶାନ୍ତନୁ କୁମାର ବେହେରା ଏବଂ ଅରୁଣ କୁମାର ବେହେରାଙ୍କ ପ୍ରଚେଷ୍ଟା ଓ ଉଦ୍ୟମ କ୍ରମେ ଆଜି ପାରାଦୀପର ସମସ୍ତ ଗଳି କନ୍ଦି, ପାରାଦୀପ ଗଡ଼, ଅଠର ବାଙ୍କି, ଦୋଛକି, ତାରିଣୀଗଡ଼ା, ଅଠର ବାଙ୍କି, ବଡ଼ପଡ଼ିଆ, ଷଣ୍ଢକୁଦ ଆଦିରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଗରିବ, ଅନାଥ, ବୃଦ୍ଧାବୃଦ୍ଧିମାନଙ୍କ ପାଇଁ ରୋଷେଇ କରାଯାଇ ଗାଡ଼ି ମଧ୍ୟରେ ସେମାନଙ୍କ ପାଖରେ ଫାଉଣ୍ଡେସନର କର୍ମଚାରୀମାନେ ମିଶି ଖାଦ୍ୟ ବଣ୍ଟନ କରିବା ସହିତ ରାତ୍ରିରେ ରାସ୍ତା କଡ଼ରେ ପଡ଼ି ରହିଥିବା ଗରିବ ଗୁରୁବାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଭଳି ସମାଜ ପାଇଁ ଭଲ କାମ କରି ସେମାନେ ନିଜକୁ ଖୁସି ଅନୁଭବ କରୁଛନ୍ତି ବୋଲି ଫାଉଣ୍ଡେସନର ଦାୟିତ୍ୱରେ ଥିବା ଅରୁଣ କୁମାର ବେହେରା ଏବଂ ଶାନ୍ତନୁ କୁମାର ବେହେରା ବହୁତ ଖୁସି ଅନୁଭବ କରିବା ସହିତ ଅନ୍ୟ କର୍ମଚାରୀ ଧନେଶ୍ୱର ଦାସ, ଅମର କୁମାର ମହାନ୍ତି, ଶିବଚନ୍ଦ୍ର ବେହେରା, ନାରାୟଣ କୋର, ଅଜୟ ନାୟକ ପ୍ରମୁଖ ମିଶି ଫାଉଣ୍ଡେସନ ପକ୍ଷରୁ ଖାଦ୍ୟ ବଣ୍ଟନ ଓ ଶୀତବସ୍ତ୍ର ବଣ୍ଟନ କରି ବହୁତ ଶାନ୍ତି ଶୃଙ୍ଖଳିତ ଭାବରେ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟ କରିବା ପାଇଁ ଯୋଜନା କରିଛନ୍ତି ବୋଲି ସମାଜସେବୀ ଶାନ୍ତନୁ ବେହେରା ପ୍ରକାଶ।
ଭାଇ, ଆପଣ ପରିଚୟଟା ଦେବେ?
ଶାନ୍ତନୁ ବେହେରା।
ଆଜି ଯେଉଁ ନୂତନ ବର୍ଷ ଉପଲକ୍ଷେ ଯେଉଁ ଫାଉଣ୍ଡେସନ ତରଫରୁ, ଶଙ୍ଖନାଦ ଫାଉଣ୍ଡେସନ ତରଫରୁ ଗରିବ ଗୁରାଙ୍କୁ ଯେଉଁ ଖାଦ୍ୟ ବଣ୍ଟନ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଗରିବ ଗୁରୁବା ପାଇଁ ନୂଆ ନବବର୍ଷରେ ଶଙ୍ଖନାଥ ବେହେରା ବାପାଙ୍କ ନାମରେ ଫାଉଣ୍ଡେସନ୍ ତିଆରି କରି ଭାଇ ଅରୁଣ କୁମାର ବେହେରା, ଶାନ୍ତନୁ ବେହେରା ଏବଂ 700, 800 ଲୋକ, 1000 ଲୋକ ପାଖାପାଖି ସମସ୍ତଙ୍କୁ ଖାଦ୍ୟ ରୋଡ଼ କରରେ, ଫୁଟପାଥ, ଭିକାରୀ, ଗରିବ ଆଉ ଯିଏ ବୁଲୁଛନ୍ତି ପାଗଳ ବାଇଆ, ଏଇ ଲୋକମାନଙ୍କୁ ଖାଇବା ଦିଆ ଟୋଟାଲ୍ ପାରାଦ୍ୱୀପ ଏଣ୍ଟାୟାର ସାରା ଆଉ ମଧୁବନ ନଗେଇ ଏମିତି ପୁରା ପାରାଦ୍ୱୀପ ବଡ଼ପଡ଼ିଆ, ଅଠରବାଙ୍କି ଫଠରବାଙ୍କି ସବୁଆଡ଼େ ଦିଆହେଇଛି। ଜଗନ୍ନାଥ ମନ୍ଦିର ପାଖ ଆଉ ଶାରଳା ମନ୍ଦିର, ଷଣ୍ଢକୁଦୁ, ମେରାଇନ୍ ରୋଡ଼, ଏରା ସବୁଆଡ଼େ ଖାଇବା ଦିଆହେଇଛି ଆଉ।
ଆଜି ଯେଉଁ ଖାଦ୍ୟ ବଣ୍ଟନ ସହିତ ଆଉ କ'ଣ କାର୍ଯ୍ୟକ୍ରମ ଆପଣଙ୍କର?
କମ୍ବଳ ଦିଆହେବ ରାତି 8ଟା ବେଳକୁ। ଯିଏ ଫୁଟପାଥରେ ଶୋଉଛନ୍ତି, ପ୍ରକୃତ ଶୀତରେ ଥରୁଛନ୍ତି, ରୋଡ଼ କରରେ ବୁଲିକି ସମସ୍ତଙ୍କୁ କମ୍ବଳ ଦିଆଯିବ ଆଉ।
ଆପଣ ଏ ଜିନିଷ କରିବା ପାଇଁ କେମିତି କ'ଣ ଭାବିଲେ?
ବାପା ସମାଜ ସେବା କରୁଥିଲେ, ସମସ୍ତ ଆଡ଼େ ବୁଲିକି ସେବା କରୁଥିଲେ। ଆମେ ଦୁଇ ଭାଇ ମିଶିକି ସେମିତି ସେବା କରିବା ପାଇଁ ଲୋକଙ୍କୁ ଇଏ କରୁଛୁ ଆଉ।
ଭଗବାନଙ୍କ ଆଶୀର୍ବାଦ ହବ, ଏମିତି ଲୋକଙ୍କ ଗରିବ ଗୁଡ଼ାଙ୍କୁ ସାହାଯ୍ୟ କରି କେମିତି କ'ଣ ଦୁଃଖରେ ରହୁଛନ୍ତି ନାଇଁ? ଆଉ ଆଗାମୀ ଦିନେ କ'ଣ ଆପଣଙ୍କର?
ଆଗାମୀ ଦିନ ଚାଲିବ, ଜାନୁଆରୀ 26ରେ ହେବ, ଶ୍ରମିକ ଦିବସରେ ହେବ, ଅଗଷ୍ଟ 15ରେ ହେବ, ଏମିତି ଚାଲିବ ଆଉ।
ଭାଇ, ଆପଣ ପରିଚୟ ଦେବେ?
ମୁଁ ହେଲି ପ୍ରମୋଦ କୁମାର ନାୟକ।
ଆଜି ଯେଉଁ ନୂତନ ବର୍ଷର ଇଂରାଜୀ ନବବର୍ଷ ଉପଲକ୍ଷେ ଯେଉଁ ଶଙ୍ଖନାଦ ବେହେରା ଫାଉଣ୍ଡେସନ ତରଫରୁ ଯେଉଁ ଗରିବଙ୍କ ପାଇଁ ଖାଦ୍ୟ ବଣ୍ଟନ ହେଉଛି, ଆପଣ କେତେ ଲୋକଙ୍କ ପାଇଁ ଏଠି ଖାଦ୍ୟ ବଣ୍ଟନ?
700ରୁ 1000 ଲୋକ ଭିତରେ ଆମେ ଆଜି ଖାଦ୍ୟ ବଣ୍ଟନ କରୁଛୁ।
କେଉଁ କେଉଁ ଏରିଆ ସବୁ ହେଇଛି?
ଏଇଠି ପାରାଦ୍ୱୀପ ଠାରୁ ଆରମ୍ଭ କରି ଦୋଛକି ଠାରୁ ଏ ଯେଉଁ ବାଲି ପ୍ଲଟ୍ ନଗେଇକିରି ଷଣ୍ଢକୁଦ ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିର ଦେଇକିରି ସେମିତି ଅଠରବାଙ୍କି ପର୍ଯ୍ୟନ୍ତ।
ଆପଣ ଯେଉଁ ମା ମାନଙ୍କୁ କି ଭାଇମାନଙ୍କୁ, ଯେଉଁ ଗରିବ ଗୁରା ଲୋକଙ୍କୁ ଖାଦ୍ୟ ନେଇ ପହଞ୍ଚେଇଲେ, ତାଙ୍କ ତୁଣ୍ଡରୁ କେତେ ଆଶୀର୍ବାଦ ଆପଣ ଆଜି?
ଆପଣ ଜାଣୁଥିବେ କେତେ ଆଶୀର୍ବାଦ କ'ଣ, ବାବୁ ତ ଥିଲେ, ସେ ସିଆଡ଼ୁ ପରୁ ଆଶୀର୍ବାଦ ଇଏ କରି ଆସିଛନ୍ତି। ତେଣୁ ଆଜି ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ବଣ୍ଟନ ହେଲା, ଲୋକ ସେଇ ହିସାବରେ ଏ ଯେଉଁ ଦୁଇ ଭାଇ ଯିଏ ଅଛନ୍ତି, ଶାନ୍ତନୁ ବାବୁ, ତାଙ୍କର ଯେଉଁ ବଡ଼ ଭାଇ, ସେଇ ହିସାବରେ ଆପଣ ଜାଣୁଥିବେ। ତେଣୁ ଆଜି ଲୋକଙ୍କ ଫେରେ କମ୍ବଳ ଦିଆହେବ ରାତି 8ଟାକୁ, ସବୁକିଛି ଦିଆହେବ ବୋଲି ଏଇ ଆଲୋଚନାରେ ଅଛୁ ଆମେ ଆଉ ଏ ପ୍ରୋଗ୍ରାମ କରିଛୁ ଆଉ।
ସେବା କରିବା ପାଇଁ ବହୁତ ଖୁସି?
ବହୁତ ଖୁସି। ଜାନୁଆରୀ 26 ଅଛି, ଆହୁରି ଆଗକୁ ଅଛି କିଛି। ତେଣୁ ଗୋଟେ ଶ୍ରମିକ ସଂଗଠନ ଅଛି, ତେଣୁ ଆଙ୍କରି ଜରିଆରେ, ଶାନ୍ତନୁଙ୍କ ଜରିଆରେ ସବୁ ଚାଲିଛି ଏଠି ଆଉ।
ଯାହା ହଉ, ଶାନ୍ତନୁ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଜଗତସିଂହପୁରରୁ ରାକେଶ ସୂତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।